ଆଜି ଏ 17ତମ ବିଧାନସଭାର ପ୍ରଥମ ଅଧିବେଶନ ହେବାକୁ ଯାଉଛି। ତେଣୁ ବିରୋଧୀ ଦଳ ନେତାଙ୍କ ହିସାବରେ ରାମ କାଡ଼ାମଙ୍କ ଦ୍ୱାରା ଏକ ମିଟିଂ ବସିଥିଲା, ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଆଜି ଡିସ୍କସନ୍ ହେଲା କେମିତି ଆମେ ଆସନ୍ତା ଯେତିକି ସେସନ୍ ଆସୁଛି କେମିତି ଲଢ଼େଇ କରିବା ଆଉ କେମିତି ଉନ୍ନତି କରିପାରିବା ଅଞ୍ଚଳ ପାଇଁ ଏବଂ ଲୋକଙ୍କ କଥା କେମିତି ଆମେ ବିଧାନସଭାରେ ଉପସ୍ଥାପନ କରିବା, ସେ ଉପରେ ଆଲୋଚନା ହେଲା। ବିଶେଷ କିଛି ଆଲୋଚନା ହେଇନି ଅଧିକ କିଛି, ଖାଲି କେବଳ ଲୋକଙ୍କର ଅଧିକାର ପାଇଁ ଏବଂ ଲୋକଙ୍କର ଉନ୍ନତି ପାଇଁ, ଅଞ୍ଚଳର ବିକାଶ ପାଇଁ କ'ଣ କରାଯାଇପାରିବ, କେମିତି ମାଧ୍ୟମରେ କରାଯାଇପାରିବ ଏବଂ କେଉଁ କେଉଁ ଟପିକକୁ ଆମେ ଆଣିବା, ସାମ୍ନାକୁ ଆଣିବା, ଯାହାଦ୍ୱାରା ଲୋକ ଉପକୃତ ହେଇପାରିବେ, ସେ ଉପରେ ଆଲୋଚନା ହେଲା। ବିଶେଷ ଆଉ କିଛି ଆଲୋଚନା ହେଇନି।
ତାରା ପ୍ରସାଦ ବାହିନୀପତି ଅନୁପସ୍ଥିତ ଅଛନ୍ତି।
କାହିଁକି ଅନୁପସ୍ଥିତ? ତାଙ୍କୁ ମନେଇବା ପାଇଁ ଚେଷ୍ଟା କରାଯାଇଛି?
ତାଙ୍କ ବ୍ୟକ୍ତିଗତ କ'ଣ ଅସୁବିଧା ଥାଇପାରେ, ମୁଁ ତ ଜାଣିନି, ଆଉ ସେ ବିଷୟରେ ମୋତେ ଏତିକି ଜଣା ନାହିଁ।
ଆଜ୍ଞା, କ'ଣ କହିଲେ ଆପଣ ମାନେ କ'ଣ କ'ଣ ସବୁ ଉଠେଇବେ, କ'ଣ ନିର୍ଦ୍ଦେଶ ଦେଲେ ଆପଣ?
ମୁଦ୍ଦା ତ ଅନେକ ଅଛି, କିନ୍ତୁ ଲୋକଙ୍କର ହିତ ପାଇଁ ଯାହା ଆବଶ୍ୟକତା ରହିଛି ସେ ଉପରେ ହିଁ ଉଠାହେବ, ସେ ଉପରେ ହିଁ ଆଲୋଚନା କରାଯିବ, ସେ ଉପରେ ହିଁ ବିଧାନସଭାରେ ଉପସ୍ଥାପନ କରାଯିବ।
କୋଉ କୋଉ ପ୍ରସଙ୍ଗ କହିଲେ ଉଠେଇବେ?
ପ୍ରସଙ୍ଗ ତ ଅନେକ ଅଛି, ପ୍ରସଙ୍ଗ ସେମିତି ସ୍ପେସିଫିକ୍ ପ୍ରସଙ୍ଗର ଆଲୋଚନା ହେଇନି। କେମିତି ଲୋକଙ୍କର ବିକାଶ ପାଇଁ ଯାହା ଦରକାର ସମୟକ୍ରମେ ସମୟର ଆବଶ୍ୟକତା ଅନୁଯାୟୀ ସେ ହିସାବ କରାଯିବ।
ଠିକ ଅଛି।
ଭାଇନା, ଗୋଟେ କଥା ହଉଛି।
ଥିଲା ମିଟିଂ?
ଆପଣ କ'ଣ
ଭାଇ, ମୋବାଇଲ ଟିକେ ଉପରକୁ ଉଠାନ୍ତୁ ଭାଇ।
ଆପଣ ଜାଣିନଥିଲେ?
ନାଇଁ, ମୁଁ ଜାଣିନି।
ଆପଣଙ୍କୁ ଡକା ହେଇନି?
ମୋତେ ଟିକେ ଟେଲିଫୋନ୍ କରିନାହାନ୍ତି, ମୁଁ ଜାଣିନି।
ଭାଇ, ମୋବାଇଲଟା ସଞ୍ଜୀବ ଭାଇ।
ବିଧାୟକ ଦଳ ନେତା ଆପଣଙ୍କର, ସେ ଆପଣଙ୍କୁ ଯୋଗାଯୋଗ କରିନାହାନ୍ତି?
ମୁଁ ଖାଲି ଶୋଇ ପଡ଼ିଥିଲି, ସେ ଆସିଥିଲି ଶୁଣୁଥିଲି। ବିଧାୟକ ଦଳର ମିଟିଂ ଥିଲା ବୋଲି ମୋତେ କହିନାହାନ୍ତି, ମୁଁ ଜାଣିନି।
ଯାଇଥିଲେ?
ହଁ, ଆଉ ସବୁ ପ୍ରେଜେଣ୍ଟ ଥିଲେ କି?
ତିନି ଜଣ ବିଧାୟକ ନଥିଲେ।
ଦି ଜଣ।
ରମେଶ ଜେନା।
ରମେଶ ଜେନା ଟିକେ ଡେରିରେ ଆସିଲେ, ବିଳମ୍ବରେ ଆସିଲେ, କିନ୍ତୁ ଆପଣ ରମା ଆସିଲେ।
ସରିଲା ପରେ ଆପଣ ଆସିଲେ।
ହଁ, ହେଇଥିବ, କ'ଣ ହେଇଥିବ।
ଠିକ୍।
କଂଗ୍ରେସ ଆପଣଙ୍କ ସ୍ୱର କିନ୍ତୁ ରହିବ ବିଧାନସଭାରେ।
କଂଗ୍ରେସରେ ବିଧାନସଭାରେ ସ୍ୱର ଆପଣଙ୍କ ଇଏ ହବ ତ, ଟାଣିତ ହବ ତ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୋ ସ୍ୱରକୁ କେହି ଅଟକେଇ ପାରିବେନି।